ସାବଧାନ, ଭିଆଇପି ବେଶରେ ଆସିପାରନ୍ତି ଚୋର। ଆପଣ ବିବାହ ଉତ୍ସବରେ ବ୍ୟସ୍ତ ଥିବା ବେଳେ ଅତିଥି ହୋଇ ଆସିବେ, ଭୋଜି ଖାଇବେ ଆଉ ସୁଯୋଗ ନେଇ କଳାକନା ବୁଲାଇ ଚାଲିଯିବେ। ଆପଣ ଜାଣିପାରିବେନି ସେ ଆପଣଙ୍କର ଅତିଥି ନା ଚୋର। ରାଜଧାନୀରେ ପୁଣି ଏକ ମଣ୍ଡପରୁ ଚୋରି ପରେ ଚର୍ଚ୍ଚା ଏ ଜୋର ଧରିଛି। ଭୁବନେଶ୍ୱର ଏକ ତାରକା ହୋଟେଲରୁ ଚୋରି ହୋଇଛି। ବରଯାତ୍ରୀ ବେଶରେ ଆସିଥିବା ଭଦ୍ରମୁଖା ଚୋର ଖାଇ ପିଇ ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଛନ୍ତି। ଝିଅକୁ ମିଳିଥିବା ଗିଫ୍ଟ ଟଙ୍କା ନେଇ ଚାଲିଗଲେ ଦୁର୍ବୃତ୍ତ। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ କାରରେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଚୋରର କାରନାମା କଏଦ ହୋଇଛି। ଚୋରି ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି କନ୍ୟାଘର ପକ୍ଷ। ନ୍ୟୁଜ୍ 7 ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଏ ଭିଜୁଆଲକୁ ଆପଣ ଟିକେ ଭଲ ଭାବେ ଦେଖନ୍ତୁ, କେମିତି ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଉଛନ୍ତି ଚୋର। ସିସିଟିଭିରେ ତରବରିଆ ଭାବେ ଚାଲି ଯାଉଥିବା ଇଏ ଯୁବକ ହେଉଛନ୍ତି ଜଣେ ପେସାଦାର ଚୋର। ସୁଟ୍ ବୁଟ୍ ପିନ୍ଧି ହୋଟେଲ ଓ ମଣ୍ଡପ ଭିତରେ ମାନେ ପଶୁଛନ୍ତି। ହୋଟେଲରେ ପଶି ଗିଫ୍ଟ ଅଳଙ୍କାର ଲୁଟି ନେଉଛନ୍ତି ଏହି ଚୋର। କନ୍ୟା ପକ୍ଷ ଏନେଇ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଚାଲିଛି। ସିସିଟିଭି ଆଧାରରେ ତଦନ୍ତ କରୁଥିବା ବେଳେ ଭିଆଇପି ଲୁଟେରାଙ୍କ ଟେର ପାଇନାହିଁ ପୋଲିସ। ଏହା ପୂର୍ବରୁ 2025 ଫେବୃଆରୀ 3 ତାରିଖରେ ଶାସ୍ତ୍ରୀନଗରରେ ସରୋଜ ମିଶ୍ରଙ୍କ ଝିଅ ବାହାଘର ବେଳେ ସମାନ ଢଙ୍ଗରେ ହିଁ ଲୁଟ୍ ହୋଇଥିଲା। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ପୋଲିସର ତଦନ୍ତ କେତେ ଦୂର ଗଲାଣି? କାରଣ ଯେତେବେଳେ ଇଏ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଇଏ ଯୋଉ ଚୋର, ଭଦ୍ରମୁଖା ଚୋର, ସେଠାରେ ଯାଇଛନ୍ତି, ବସିଛନ୍ତି, ଭୋଜି ଖାଇଛନ୍ତି, ତାପରେ ଲୁଟ୍ କରି ଫେରାର ହୋଇଛନ୍ତି। ଇଏ ପୁରା ସିସିଟିଭିରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ବାରମ୍ବାର ଦେଖାଇ ଆସୁଛୁ ନ୍ୟୁଜ୍ 7 ମାଧ୍ୟମରେ। ପୋଲିସ ତଦନ୍ତ କରି ପହଞ୍ଚି ପାରିଲାଣି କି? ଦୁର୍ବୃତ୍ତଙ୍କ ବିଷୟରେ କିଛି ସୂଚନା?
ଦେଖନ୍ତୁ, 48 ଘଣ୍ଟା ସରିଲାଣି କିନ୍ତୁ ପୋଲିସ ହାତ ଖାଲି। ଏଥିପାଇଁ ଆମେ କହୁଛୁ ଯେ ଯୋଉ ଲୁଟେରା ଜଣକ ବା ଯୋଉ ସ୍ମାର୍ଟ ଚୋର ଯାହାକୁ ଆମେ କହୁଛୁ ଯେ ସେ ଟାର୍ଗେଟ ଯୋଉମାନେ ସେଟ୍ କରୁଛନ୍ତି, ବିବାହ ମଣ୍ଡପ ହଉ ବା ତାରକା ହୋଟେଲ ହଉ, ସେଗୁଡ଼ିକ ଭିତରେ ଆରାମସେ ପଶୁଛନ୍ତି, ଖାଇ ପିଇ ଏନ୍ଜୟ କରୁଛନ୍ତି ଏବଂ ମୌକା ଦେଖି ବ୍ୟାଗ୍ ନେଉଛନ୍ତି, ଟଙ୍କା ବ୍ୟାଗ୍ ତ କେତେବେଳେ ଗିଫ୍ଟ, କେତେବେଳେ ସୁନା ଗହଣା। ଇଏ ଅନେକ ନଜିର ରହିଛି। ଏମାନେ ବାହାର ରାଜ୍ୟର, ଏମାନଙ୍କୁ ଡିଟେକ୍ଟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଗତ ବର୍ଷ ମଧ୍ୟ ସମାନ ଢଙ୍ଗରେ ହୋଇଥିଲା ଏବଂ ଏ ବର୍ଷ ମଧ୍ୟ ସେମାନେ ଆରମ୍ଭ କରିଦେଇଛନ୍ତି ନିଜର କାର୍ଯ୍ୟକଳାପ ଏବଂ ଆକୁ ନେଇକି କମିଶନରେଟ ପୋଲିସ ହାଇ ଟେନସନରେ ରହିଛି। ସେ ଲୁଟେରା ଗ୍ୟାଙ୍ଗର କେତେ ଜଣ ସଦସ୍ୟ ଏମିତି ଆକ୍ଟିଭ ରହିଛନ୍ତି, କେଉଁ କେଉଁ ଜାଗାକୁ ଟାର୍ଗେଟ କରୁଛନ୍ତି, କାରଣ ଲାଗି ରହିଛି। ଆମେ ଏଥିପାଇଁ ମଧ୍ୟ କହିବୁ ସାବଧାନ ହୋଇଯାଆନ୍ତୁ ସହରବାସୀ, କାରଣ ଆପଣମାନେ ଯେଉଁମାନେ ବିବାହ କରାଉଛନ୍ତି ବା ବାହାଘର କରାଉଛନ୍ତି ବା ବର୍ଥଡେ ପାର୍ଟି କରାଉଛନ୍ତି, କିଟି ପାର୍ଟି କରାଉଛନ୍ତି ବା କୌଣସି ସେରିମନି କରୁଛନ୍ତି, ସେଥିପାଇଁ ଆପଣ ସଜାଗ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। ନହେଲେ ନାକ ତଳୁ ଆପଣଙ୍କର କେତେବେଳେ ଆପଣଙ୍କର ଦାମୀ ଜିନିଷ ଗାୟବ ହେଇଯିବ, ଆପଣ ଜାଣିପାରିବେନି ସେସବୁ ବିଷୟରେ। ତ ଇଏ ବଡ଼ ଚ୍ୟାଲେଞ୍ଜ ରହିବ କମିଶନରେଟ ପୋଲିସ ପାଇଁ କି ଯେ ଧରିବେ ତାକୁ, କାରଣ କାର୍ ଅଛି, ସେ କାର୍ଟି ସେମାନେ ରେଣ୍ଟରେ ନେଇଛନ୍ତି ନା ସେ କାର୍ ଗୋଟିଏ କାର୍ କିଣି ଦେଇଛନ୍ତି ସେଥିପାଇଁ କି ଏସବୁ କରିବା ପାଇଁ କି ଅପରେସନ କରିବା ପାଇଁ, ନିଜର ଲୁଟପାଟ କରିବା ପାଇଁ। କାରଣ ଦେଖୁଥିବେ ଦୁଇ ଜଣ ଆସୁଛନ୍ତି ସିସିଟିଭିରେ, ଜଣେ ଭଦ୍ର ଭଳିଆ ପୋଜ ଦେଇକି ବସିଛନ୍ତି।
ବିଲକୁଲ, ଆଉ ଏକ ସେଭଳି କିଛି ଟାର୍ଗେଟ ସେମାନେ ଯୋଜନା କରିବା ପୂର୍ବରୁ ହିଁ ଏଇ ଚୋରମାନଙ୍କୁ ଧରିବା ଆବଶ୍ୟକ ରହୁଛି। ନିହାତି ଭାବେ ଏମାନଙ୍କର ଗୋଟେ ଟିମ୍ ବା ଗ୍ୟାଙ୍ଗ ରହିଥିବ, ଯେଉଁମାନେ କି ଏଭଳି ପ୍ଲାନ୍ କରୁଥିବେ। ଯେଉଁଠାରେ ବିବାହ ଭୋଜି ଭାତର ଆସର ଜମୁଛି ସେଠି ଟାର୍ଗେଟ କରୁଛନ୍ତି, ରେକି କରୁଛନ୍ତି। ସେ ଏମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିବା ଆବଶ୍ୟକ ରହୁଛି ପୋଲିସ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁନୀଲ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।